ସୁପ୍ରିୟା। ଆଜି ବିଶ୍ୱ ଏଡ୍ସ ଦିବସ। ପ୍ରତ୍ୟେକ ବର୍ଷ 1 ଡିସେମ୍ବରରେ ଏହି ଦିବସ ପାଳନ କରାଯାଏ ଏବଂ ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ଥାଏ ଏ ସମ୍ପର୍କରେ ଅଧିକରୁ ଅଧିକ ସଚେତନତାର ବାର୍ତ୍ତା ସବୁ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବା, ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କୁ କଣ କରିବାକୁ ହବ, କଣ କରିବେନି ସେ ବିଷୟରେ ବୁଝେଇବା ଏବଂ ସଂକ୍ରମଣର ହାରକୁ ନିୟନ୍ତ୍ରଣ କରିବା ପାଇଁ କି କି ପଦକ୍ଷେପ ନିଆଯାଉଛି ସେ ସମ୍ପର୍କରେ ଅଧିକରୁ ଅଧିକ ସମୀକ୍ଷା କରିବା। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଲୋକନାଥ ମିଶ୍ର ରହିଛନ୍ତି, ଯିଏ ଦୀର୍ଘ 30 ବର୍ଷ ଧରି ଏ ସମ୍ପର୍କରେ କାମ କରିଛନ୍ତି, ଗ୍ରାଉଣ୍ଡର ସ୍ଥିତିକୁ ଜାଣିଛନ୍ତି। ଲୋକନାଥ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ବିଶ୍ୱ ଏଡ୍ସ ଦିବସରେ ବହୁତ ଗୁଡିଏ କାର୍ଯ୍ୟକ୍ରମ ହେଇଥିବ। କାର୍ଯ୍ୟକ୍ରମର ମୁଖ୍ୟ ଯୋଉ ଦିଗ ରହିଛି ତାହା ନିଶ୍ଚିନ୍ତ ଭାବରେ ଥିମ୍ ଉପରେ ବେସ୍ କରିଥିବ, "Overcoming disruption, transforming the AIDS response" ଯାହା ରହିଛି, ଏ ସମ୍ପର୍କରେ ଆପଣଙ୍କର ମତ କଣ?
ଏଇ ଯୋଉ ଥିମ୍ ରହିଛି, ଥିମ୍ ହଉଛି ଗୋଟେ ଗ୍ଲୋବାଲ ଥିମ୍ ଆକ୍ଚୁଆଲି। ସାରା ପୃଥିବୀ ପାଇଁ ଗୋଟିଏ ଥିମ୍ ପ୍ରତ୍ୟେକ ବର୍ଷ ସେମାନେ ଦିଅନ୍ତି। ଗ୍ଲୋବାଲ ସିଚୁଏସନକୁ ଷ୍ଟଡି କରିକି କୋଉ ଥିମ୍ ଉପରେ କାମ କରିବା ଦରକାର। କିନ୍ତୁ ଓଭରାଲି ଏଇ ଯୋଉ ଥିମ୍ ଟା ଇଣ୍ଡିକେଟ କରୁଛି ଯେ repositioning of the HIV program. Repositioning କାହିଁକି ନା ପ୍ରତ୍ୟେକ ଅଞ୍ଚଳରେ, ଧରନ୍ତୁ ଓଡ଼ିଶା କୁହନ୍ତୁ, ଭାରତ କୁହନ୍ତୁ ବା ଆଫ୍ରିକାନ କଣ୍ଟ୍ରିଜ କୁହନ୍ତୁ, ୟୁରୋପିଆନ କଣ୍ଟ୍ରିଜ କୁହନ୍ତୁ, ସମସ୍ତଙ୍କ ପାଇଁ ରିଥିଙ୍କ କରିବାର ସମୟ ଆସିଛି। କାହିଁକି ନା ଆମେ 44 ବର୍ଷ ଏ ଭାଇରସ ସହିତ ବିତେଇ ସାରିଲେଣି। 44 ବର୍ଷ ପରେ ଆମେ କୋଉ ସ୍ଥିତିରେ ଅଛେ, ଆମର ଯୋଉ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ସେ କାର୍ଯ୍ୟକ୍ରମଟା ଆପ୍ରୋପ୍ରିଏଟ ହଉଛି ନା ନାହିଁ? ଆମେ 2 ବର୍ଷରେ କୋଭିଡ କୁ ଅତିକ୍ରମ କରିଗଲେ, କାହିଁକି ଆମେ HIV କୁ ଅତିକ୍ରମ କରିପାରୁନେ? କାହିଁକି ଆମକୁ ପ୍ରତ୍ୟେକ ବର୍ଷ ୱାର୍ଲଡ ଏଡ୍ସ ଡେ ଏମିତି ପାଳନ କରିବାକୁ ପଡୁଛି? କାହିଁକି ଆମେ ଉଦ୍ବିଗ୍ନ? କାହିଁକି ସାରା ପୃଥିବୀର କୋଟି କୋଟି ଲୋକ ଏଥିରେ ଆକ୍ରାନ୍ତ? ପୁଣି କାହିଁକି ସରକାରଙ୍କର ବହୁତ ଗୁଡେ ରେଭେନ୍ୟୁ ଆମେ ଏଥିରେ ଖର୍ଚ୍ଚ କରୁଛେ? ତାପରେ ରିଥିଙ୍କ କରିବାର ସମୟ ଆସିଛି ଆଉ repositioning of the entire program ଏଇଟାର ବି ସମୟ ଆସିଛି।
ଆଜ୍ଞା, ଆମେ ଯେତେବେଳେ ଗ୍ଲୋବାଲ ଲେଭେଲର କଥା କହୁଛେ ଏବଂ ଥିମ୍ ଟା ଗ୍ଲୋବାଲି କୌଣସି ପ୍ରକାର ବାର୍ତ୍ତା ଦିଆଯାଉଛି, ସେଇଠି ପୁଣି ଆମ ଦେଶର ଷ୍ଟାଟସ ଏବଂ ଆମ ରାଜ୍ୟର ଷ୍ଟାଟସ ଏବଂ ଆମ ଅଞ୍ଚଳର ଷ୍ଟାଟସ କଥା ଆସିବ ଯେ ଆମେ କୋଉ ପରିସ୍ଥିତିରେ ରହିଛୁ। ସେ ଦୃଷ୍ଟିରୁ ଆପଣ କଣ ଦେଖୁଛନ୍ତି, ଆମ ଦେଶର ସ୍ଥିତିକୁ କେମିତି ଦେଖୁଛନ୍ତି?
ଆମ ଦେଶରେ ଯୋଉ ପ୍ରିଭାଲେନ୍ସ, ସେ ପ୍ରିଭାଲେନ୍ସ ଟା ରିଭର୍ସ ମୋଡରେ ଅଛି। ରିଭର୍ସ ମାନେ ଆମର ଭାଇରସ କଣ ହୁଏ, ଗୋଟେ ସମୟରେ ବଢି ବଢି ଚାଲେ, କିଛି ଦିନ ହଲ୍ଟ ହେଇକି ରହେ, ଗୋଟେ ପ୍ରକାର ପ୍ରିଭାଲେନ୍ସ ରହେ, ତାପରେ ଗୋଟେ ରିଭର୍ସ ମୋଡକୁ ଆସେ ପ୍ରିଭାଲେନ୍ସ। ଏଇ ଦେଶରେ prevalence is in reverse mode, reverse ମୋଡରେ ଅଛି। ତାର ରିଜନ ହଉଛି ଯେ ସଚେତନତା ତ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଏଇ ଯୋଉ ସଂକ୍ରମିତ ବ୍ୟକ୍ତିମାନେ ଅଛନ୍ତି ସମସ୍ତଙ୍କୁ ମାଗଣା ଆମର ART ଦିଆ ହଉଛି, ଯୋଉଟା ଆମର ଟେଷ୍ଟ ଆଣ୍ଡ ଟ୍ରିଟ୍ ଯୋଉ ପଲିସି ଅଛି ଗଭର୍ଣ୍ଣମେଣ୍ଟର। ଏଇଥି ଯୋଗୁଁ ଯୋଉମାନେ ସଂକ୍ରମିତ ସେମାନଙ୍କ ଭିତରେ ଭାଇରାଲ ଲୋଡ ବି କମ ରହିଛି ଆଉ ଭାଇରାଲ ଲୋଡ କମ ରହିବାରୁ ସେମାନେ ଅନ୍ୟମାନଙ୍କୁ ସଂକ୍ରମଣ କରିପାରୁନାହାନ୍ତି। ଏଇ ଦିଟା ପଲିସି ଯୋଗୁଁ, ଏଇ ଯୋଉ ପ୍ରିଭେନ୍ସନ ଷ୍ଟ୍ରାଟେଜି ପ୍ଲସ ଆଉ ଏଇ ଯୋଉ ଟେଷ୍ଟ ଆଣ୍ଡ ଟ୍ରିଟ୍ ପଲିସି, ଏଇଥି ଯୋଗୁଁ ଆମର ଦେଶରେ ଏଟା ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି। କିନ୍ତୁ ଏଟା ଆମେ ଜେନେରାଲ କହିପାରିବା, କିନ୍ତୁ ବହୁତ ଗୁଡେ ରିଜନ ଅଛି, ଯୋଉ ରିଜନ ଗୁଡାକରେ ମାନେ ଅଞ୍ଚଳ ଗୁଡାକ, ଛୋଟ ଛୋଟ ଅଞ୍ଚଳ ଗୁଡାକ ଯୋଉଥିରେ ସେଇ ପ୍ରକାର ଟ୍ରେଣ୍ଡ ଦେଖା ହଉନି।
ଆଜ୍ଞା, ଆପଣ ଭାଇରାଲ ଲୋଡ କଥା କହିଲେ, କିନ୍ତୁ ଅନେକ ସମୟରେ ଆମର ଫୋକସଟି ରହୁଛି ଭାଇରାଲ ଲୋଡ କମେଇବା, କିନ୍ତୁ ତାଠୁ ଆଉ ଆଗକୁ ବାହାରିବାର ସମୟ ଆସିଯାଇଛି, କାରଣ ୟୁଥ ଏଥିରେ ଇନଭଲଭ ହେଇଗଲେଣି, ଅଳ୍ପ ବୟସର ଯୋଉ କିଶୋର କିଶୋରୀ ମାନେ ଇନଭଲଭ ହେଇଯାଉଛନ୍ତି, ଛୋଟ ଛୁଆଙ୍କର ସେଇ ଯୋଉ ଜିନିଷ ଗୁଡିକ ଯେତେବେଳେ ସେମାନେ ସଂକ୍ରମିତ ହେଇଯାଉଛନ୍ତି, ସେଠି କେବଳ ଭାଇରାଲ ଲୋଡ କମେଇବାର ଗୁରୁତ୍ୱ ଆଉ ଟିକେ ଆଗକୁ ଚିନ୍ତା କରିବାର ଦରକାର ଅଛି କି?
ନିଶ୍ଚିତ ଭାବରେ। ଏଇ ବର୍ଷର ଥିମ୍ ଏକ୍ଜାକ୍ଟଲି ସେଇ କଥାଟିକୁ ଇଣ୍ଡିକେଟ କରୁଛି। ମୁଁ ଯୋଉ କହିଲି ରିପୋଜିସନିଂ, ମାନେ କୋଉ କାର୍ଯ୍ୟକ୍ରମଟା ଆମେ ହାତକୁ ନେବା କଥା। ଧରନ୍ତୁ ଆମେ ପ୍ରଥମେ ଦେଖୁଥିଲେ ବହୁତ ଲୋକ HIV ସଂକ୍ରମିତ ମୃତ୍ୟୁବରଣ କରୁଥିଲେ। ଆମର ଗତ କିଛି ବର୍ଷ ହେଲା ମୋର୍ଟାଲିଟି ପାର୍ଟଟା ବହୁତ କମି କମି ଯାଇଛି। ସେଇଥିପାଇଁ ଆମେ ଗୋଟେ ପଲିସି ନେଲେ ଯେ ଯୋଉମାନେ ସଂକ୍ରମିତ ହେବେ ସମସ୍ତଙ୍କୁ ଆମେ ମାଗଣା ଟ୍ରିଟମେଣ୍ଟ ଦବା। ସେଟା ହଉଛି ପୋଷ୍ଟ, ମାନେ ହେଇଗଲା ପରେ। କିନ୍ତୁ ବର୍ତ୍ତମାନ ପ୍ରିଭେନ୍ସନ ଗୋଟେ ବଡ ଚ୍ୟାଲେଞ୍ଜ ହେଇକି ଦେଖାହେଇଛି। ପ୍ରିଭେନ୍ସନ ଗୋଟେ ଚ୍ୟାଲେଞ୍ଜ ହେଇକି ଦେଖାହେଇଛି। ସେ ପ୍ରିଭେନ୍ସନର ପାର୍ଟରେ ଆମେ ଦେଖିବାକୁ ପଡିବ ଯେ ଆମେ ଗତ କିଛି ବର୍ଷ ହେଲା, ମୁଁ ଯଦି ଭାରତର କଣ୍ଟେକ୍ସଟରେ କହିବି, ଓଡ଼ିଶା କଥା କହିବି, ଆମେ ଫୋକସ କରିକି ଆସିଥିଲୁ ଯୋଉମାନେ ଫିମେଲ ସେକ୍ସ ୱାର୍କର, ଯୋଉମାନେ ଟ୍ରାନ୍ସଜେଣ୍ଡର, ଯୋଉମାନେ ହାଇୱେରେ ଟ୍ରକ୍ ଚଲାଉଛନ୍ତି, ଟ୍ରକ୍ ଡ୍ରାଇଭର ଆଣ୍ଡ ହେଲ୍ପର।
ଅନପ୍ରୋଟେକ୍ଟେଡ ସେକ୍ସୁଆଲ ଆକ୍ଟିଭିଟିଜ ରେ ଇନଭଲଭ ଥିବାର ଆଶଙ୍କା ଯୋଉଠି ରୁହେ।
ଏମାନଙ୍କୁ ଆମେ କହୁଥିଲୁ ହାଇ ରିସ୍କ ପପୁଲେସନ, ମାଇଗ୍ରେଣ୍ଟ ଏମାନଙ୍କୁ ଆମେ ହାଇ ରିସ୍କ ପପୁଲେସନ କହିକି ସେମାନଙ୍କୁ ଫୋକସ କରିକି ନେଇକି ଆସୁଥିଲୁ। ସେଇ ଯୋଉ କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ଆମେ ଯୋଉ କହୁଛୁ ଇଣ୍ଡିଆର ସବୁଠୁ popular program, flagship program, targeted intervention, ସେ ଟାର୍ଗେଟେଡ ଇଣ୍ଟରଭେନସନଟା ୱାଜ କନଫାଇନ୍ଡ ଟୁ ଏଇ କ୍ୟାଟେଗୋରୀର ପପୁଲେସନ ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ଟ୍ରେଣ୍ଡ ଦେଖୁଛୁ, ମାନେ ମୁଁ ବ୍ୟକ୍ତିଗତ ଭାବରେ ମୋ କଥା କହୁଛି, it is not only among the high risk population, it is beyond that. ମୁଁ କିଛି ଦିନ ହେଲା ମୁଁ ନିଜେ ମାନେ ଏଇଟାକୁ ରାଜ୍ୟ ସରକାର ବି ଆନାଲିସିସ୍ କରିଛନ୍ତି, ମନ୍ତ୍ରୀ ବି ତାପରେ ଥରେ ଏଥର ଷ୍ଟେଟମେଣ୍ଟ ଦେଲେଣି, ଏଗ୍ରି କଲେଣି ଯେ it is spreading among the young adults.
ହୁଁ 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 ତାର କାରଣ କଣ ବୋଲିକି ନିର୍ଦ୍ଦିଷ୍ଟ
ତାର କାରଣ ଆଉ ଏଇମାନଙ୍କର ଏଇ ଯୋଉ ୟଙ୍ଗ ଆଡଲ୍ଟସ, ଏମାନଙ୍କର କୌଣସି ମାଇଗ୍ରେସନ ହିଷ୍ଟ୍ରି ନାହିଁ। ସେମାନେ ଚାକିରି କାମ କରୁନାହାନ୍ତି। ତେଣୁ ଆମକୁ ସେଇ କଥାଟାକୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ସେମାନଙ୍କ ଭିତରେ ବିହେଭିୟରରେ କେମିତି ପରିବର୍ତ୍ତନ ଆସିବ। କାହିଁକିନା ଆମର ଆଜି ଯୁବପିଢି ଯୋଉ ପ୍ରକାର ଆକ୍ସେସ କରୁଛି ଇନଫରମେସନକୁ, ଆକ୍ସେସ କରୁଛି ମିଡିଆକୁ, ଆଉ ଯୁବପିଢି ଆମେ ଯଦି କହୁଛେ ଆମେ ଆମର ସଂସ୍କାର ବିଷୟରେ କହୁଛେ, ଆମର ଅର୍ଥୋଡକ୍ସ ସୋସାଇଟି ବିଷୟରେ ଆମେ କହୁଛେ, ତଥାପି ପ୍ରାକ୍ଟିସ ଲେଭେଲରେ ଆମେ ବହୁତ ଆଡଭାନ୍ସ କରିସାରିଲେଣି। ତ ସେଇଥିପାଇଁ ବୋଲି ଏ ଯୁବପିଢି ସଂକ୍ରମିତ
ମାନେ ଯୁବପିଢିଙ୍କର ଯୋଉ ଏକ୍ସପେରିମେଣ୍ଟ କରିବାଟା ବଡ ଘାତକ ପରିସ୍ଥିତି ସୃଷ୍ଟି ହଉଛି।
ଦେଖନ୍ତୁ, ଆଡୋଲେସେଣ୍ଟ ପିରିୟଡଟା ହଉଛି ଏ ପିରିୟଡ ଅଫ ଏକ୍ସପେରିମେଣ୍ଟେସନ। ସେମାନେ ସବୁ ନୂଆ ନୂଆ କଥାକୁ ଏକ୍ସପେରିମେଣ୍ଟ କରିବେ। ତାପରେ ଆମର ଯୋଉ ଆଜିକାଲି ଆମର ଯୋଉ ମିଡିଆ କଥା ଆମେ କହୁଛେ, ମିଡିଆ ମାନେ ମୁଁ କହୁନି ଯେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ ସେ ମିଡିଆ କଥା, access to information, internet, mobile.
Information ତ ନୁହେଁ, ମାନେ ଏଇଟା ହଉଛି ଡିସଇନଫରମେସନ, ମିସ୍ ଇନଫରମେସନ ଆଉ ଡିସଇନଫରମେସନ ଆଜ୍ଞା।
ଡିସଇନଫରମେସନ। ଆଉ ଏଇ ଗୋଟେ କାରଣ ହଉଛି, ଏଇ କାରଣଟା ଆମ ପାଇଁ। ତାପରେ ଆମର ଯୋଉ ଗୋଟେ ବ୍ୟବସ୍ଥା ଅଛି ଯେ ଆମେ ଆମର ଯେତେ ସମୟ ପିଲାମାନେ ଏଙ୍ଗେଜ ହେଇକି ରହୁଛନ୍ତି ମୋବାଇଲ ସହିତ, ମୋବାଇଲ ସହିତ, ସେଇଥିରେ ଯାହା ସବୁ ସେମାନେ ପାଉଛନ୍ତି, ତା ସହିତ ଆମର ଯୋଉମାନେ ଯୋଉ ଆମର ଯୋଉ ଅଞ୍ଚଳ ଗୁଡାକରେ HIV ପ୍ରବଣତା ଦେଖାଦେଇଛି, ଆପଣ ଯଦି ଟିକେ ଭାରତର ତଥ୍ୟ ଦେଖିବେ, ଓଡିଶା ଗୋଟେ ଲୋ ପ୍ରିଭାଲେଣ୍ଟ ଷ୍ଟେଟ ହେଇକି ଅଛି।
ହଁ ହଁ
ଇଭେନ ଆମର ଯୋଉ ମାନେ ଆମେ କମ୍ପେୟାର ଯଦି କରିବା, ଦେଖିବା ଯଦି ଗୁଜୁରାଟ ଦେଖିବେ, ରାଜସ୍ଥାନ ଦେଖିବେ, ପଞ୍ଜାବ, ଦିଲ୍ଲୀ ପରି ଛୋଟ ଛୋଟ, ଯୋଉଟା ଓଡିଶା ପରି ବା ଓଡିଶା ଗୋଟେ ଛୋଟିଆ ରାଜ୍ୟ, ସେଇଥିରେ HIV ବହୁତ ଥିଲା। ବହୁତ ମାନେ ଆମଠୁ ବହୁତ ଅଧିକ ଆଗରେ ସେମାନେ ଥିଲେ। କିନ୍ତୁ ଓଡିଶାରେ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖା ହେଇଛି ଯେ ଆମର ଯୋଉ ଅଞ୍ଚଳ ଗୁଡାକ HIV ପ୍ରବଣ, ସେଇ ଅଞ୍ଚଳରେ ବର୍ତ୍ତମାନ ଏଇ ଭୂତାଣୁ ରିସ୍କ ପପୁଲେସନ ବିୟଣ୍ଡ ଯାଇକି ୟୁଥ ମାନଙ୍କ ପାଖରେ ବଢୁଛି। ତ ଏଇଠି ଆମକୁ ବୁଝିବାକୁ ପଡିବ ଯେ ଆମର ୟଙ୍ଗ ଆଡଲ୍ଟସ ମାନଙ୍କ ଭିତରେ କୋଉଠି ଗୋଟେ ବିହେଭିୟର ଚେଞ୍ଜ କମ୍ୟୁନିକେସନର ଆବଶ୍ୟକତା ଅଛି, ସେମାନଙ୍କୁ ସଠିକ ତଥ୍ୟ ସୂଚନାର ଆବଶ୍ୟକତା ଅଛି। ଆଉ ବିଶେଷ କରିକି ମୁଁ କହିବି, ଯୋଉ ଆମ କଲେଜ ମାନଙ୍କରେ ସବୁ ଚାଲିଛି ରେଡ ରିବନ କ୍ଲବ, ସେଇଠି କେବଳ ଟୋକେନ ଭାବରେ କାର୍ଯ୍ୟକ୍ରମ କଲେ ଆଜିକାଲି ହବ ନାହିଁ।
ଆଜି ଦିନ ତମାମ ବି ବହୁତ କିଛି ସେମିତି ପ୍ରତୀକାତ୍ମକ ଟୋକନିଜମ ରେ ବହୁତ କିଛି ହେଇଥିବ। ଲୋକନାଥ ବାବୁ, ଯୋଉ କଥା ଆପଣ କହୁଛନ୍ତି ଯେ ଯୁବପିଢି, କିଶୋର କିଶୋରୀଙ୍କୁ ନେଇକରି ଆପଣ ଚିନ୍ତିତ, ୟା ପଛରେ ଗୋଟେ ବଡ କାରଣ ରହୁଛି କି ଯେ ଆମେ ଏପଟେ ସେକ୍ସ ଏଜୁକେସନ ଦଉନୁ, ମାନେ ଫିଜିକାଲ ଏଜୁକେସନ ଯୋଉଟା ରିପ୍ରଡକ୍ଟିଭ ହେଲ୍ଥର ଏଜୁକେସନ, ସେଗୁଡାକ ଦବା କଥା ଆମେ ଏପର୍ଯ୍ୟନ୍ତ ଚିନ୍ତା କରିପାରୁନୁ। ବିଭିନ୍ନ ତା ସାଙ୍ଗରେ ବହୁତ ଗୁଡେ ପ୍ରସଙ୍ଗ ଲଗେଇକିରି ଆମେ ଏପର୍ଯ୍ୟନ୍ତ ତାକୁ ଇଣ୍ଟ୍ରୋଡ୍ୟୁସ କରୁନାହୁଁ। ଅନ୍ୟପଟେ ଏଇ ଆଡେ ଏକ୍ସପେରିମେଣ୍ଟ କଲା ବେଳକୁ ସେମାନେ ଏତେ ବଡ ଭାଇରସର ଜାଲରେ ପଡୁଛନ୍ତି। ଏଇଟା ଗୋଟେ ଆମର ଦୋମୁହାଁ ସ୍ଥିତି କି ଆମେ ଏପଟଟା କମେଇବୁ ବୋଲି ଭାବୁଛୁ, କିନ୍ତୁ ସେପଟଟାକୁ ଆଡଜଷ୍ଟ କର ଆଜ୍ଞା।
ଆମର ମୂଳ ଅସୁବିଧା ହଉଛି ଇଫେକ୍ଟିଭ କୋଅର୍ଡିନେସନ, ଶିକ୍ଷାବିତ୍, ପଲିସି ମେକର, ରାଜନେତା ଆଉ ଯୋଉମାନେ ଏ କ୍ଷେତ୍ରରେ କାମ କରୁଛନ୍ତି, ଏମାନେ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନରେ ଯାଉଛନ୍ତି। ଲାଇଫ ସ୍କିଲ୍ ଏଜୁକେସନ ଗୋଟେ ଏସେନ୍ସିଆଲ ପାର୍ଟ ହବା କଥା ଆମ ଏଜୁକେସନ ସିଷ୍ଟମର। ଆପଣ ସେକ୍ସ ଆଣ୍ଡ ସେକ୍ସୁଆଲିଟି ଉପରେ ନିଶ୍ଚିତ ଭାବରେ ପିଲାଙ୍କୁ କହିବାକୁ ପଡିବ। ଏଇ କଥାଟାକୁ ଶିକ୍ଷାବିତ୍ ମାନେ ଅସ୍ୱୀକାର କରୁଛନ୍ତି ବହୁତ ଜାଗାରେ, ଆଉ ବହୁତ ଜାଗାରେ ପଲିଟିକାଲ ଲିଡରସିପ ଅସ୍ୱୀକାର କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ଏଇ ପ୍ରକାର ଗ୍ରହଣୀୟତା ପାଇଁ ଦ୍ୱନ୍ଦ୍ୱ ରହିବ, ସେ ପର୍ଯ୍ୟନ୍ତ ପିଲାମାନଙ୍କ ପାଖରେ ଠିକ ଇନଫରମେସନ ପହଞ୍ଚି ପାରିବନି। ଆପଣ ଦେଖନ୍ତୁ, ଏଇଟା 80 ମସିହା କଥା ନାହିଁ କି 90 ମସିହା କଥା, 2025 ମସିହାରେ ଆମେ ପଞ୍ଚାୟତ ସ୍ତର ମାନଙ୍କର ମଧ୍ୟ କଲେଜ ହେଇଗଲାଣି। 10th ପଢିକି ବହୁତ ପିଲା ରହୁନାହାନ୍ତି, ସମସ୍ତେ କଲେଜକୁ ଆସୁଛନ୍ତି।
ଏତେ ସଂଖ୍ୟାରେ କଲେଜ, ଏଣ୍ଟାୟାର ଯୁବପିଢି ସେଠିକି ଆସୁଛନ୍ତି। ଆମେ ସେଇ କଲେଜର ସେ ଯୋଉ ମାନେ +2 ସ୍କୁଲ ହଉ ବା ଯୋଉମାନେ ଟିକେ ଡିଗ୍ରୀ କଲେଜ ହଉ, ସେଇ କଲେଜର ଶିକ୍ଷକଠୁ ଆରମ୍ଭ କରିକି ଛାତ୍ରଛାତ୍ରୀ ମାନେ କଣ ଏଇ ସେକ୍ସ ଏଜୁକେସନ ନେବା ପାଇଁ ପ୍ରିପେୟାର୍ଡ କି? ଶିକ୍ଷକ ମାନଙ୍କ ପାଖରେ ସେ ଦକ୍ଷତା ଅଛି କି? ତାଙ୍କୁ ଆମେ ସେଟା ଦେଇଛେ କି? ତ ସେଇଥିପାଇଁ ବୋଲି
ଆମେ HIV AIDS ବିଷୟରେ ବି ପୁରା ପରିଷ୍କାର ଭାବରେ କଥା ହେଇପାରୁଛୁ ଯେ ମାନେ କୋଉ ପ୍ରକାରର ଯୌନ ସମ୍ପର୍କ ରଖିଲେ ସମସ୍ୟା ହେଇପାରେ, ଆପଣଙ୍କୁ କଣ କରିବାକୁ ପଡିବ, ୟାକୁ ନେଇ ଗୋଟେ ପରିଷ୍କାର କଥା ଆପଣ ସବୁ ସ୍ତରରେ ହେଇପାରୁଛନ୍ତି?
ନା, ମୁଁ ଆଜି ବି ଶୁଣୁଛି, ଯେତେବେଳେ ଯାଉଛି, ଯେତେବେଳେ କଥାବାର୍ତ୍ତା କରୁଛି, ଶିକ୍ଷକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, କଥାଟା ସେକ୍ସ ରୁ ଆରମ୍ଭ ହୁଅନି। ଅନ୍ୟମାନେ ଅନ୍ୟ କଥା କହୁଛନ୍ତି। କିଏ କହୁଛି ମୁଁ ସେଲୁନରେ କ୍ଷୌର ହଉଥିଲି, ସେଇଠି ବ୍ୟାପୁଛି। ମାନେ ସେକ୍ସ ଆଣ୍ଡ ସେକ୍ସୁଆଲିଟି ଉପରେ କଥାବାର୍ତ୍ତା ହେବା ପାଇଁ ଗୋଟେ ବଡ ବ୍ୟାରିୟର ଅଛି, ବିଶେଷ କରିକି ଛାତ୍ର ଆଉ ଶିକ୍ଷକ ମାନଙ୍କ ଭିତରେ। ଏଇଠି
ଅଭିଭାବକ ବି ଚାହୁଁଛନ୍ତି ବୋଧ ହୁଏ ସେକ୍ସୁଆଲିଟି ଉପରେ ଏଜୁକେସନ ମାନେ ସେଠି ସେକ୍ସ ବିଷୟରେ ବହୁତ କିଛି ଚର୍ଚ୍ଚା ହବ, ତାପରେ ମୋ ପିଲା ଜାଣିଯିବ ସେକ୍ସ କଣ ବୋଲିକିରି। ଇଏ ଅଭିଭାବକଙ୍କ ଭିତରେ ବି ବହୁତ ଗୁଡେ କୁଣ୍ଠା ରହିଛି।
ନିଶ୍ଚିତ, ମୁଁ କହୁଛି ସିଭିଲ ସୋସାଇଟି, ଗଭର୍ଣ୍ଣମେଣ୍ଟ ଆଉ ଯଦି ବୁଦ୍ଧିଜୀବୀ ଶିକ୍ଷକ ମାନଙ୍କ ଭିତରେ ଠିକ ଏଙ୍ଗେଜମେଣ୍ଟ ରହିବନି, ଏମାନେ ପରସ୍ପର ସହିତ ଠିକ ଭାବରେ ଆଲୋଚନା କରିକି ଗୋଟେ ନିର୍ଯାସରେ ପହଞ୍ଚିବେନି, ତାହେଲେ ବହୁତ ଆମକୁ ଇନଭେଷ୍ଟ କରିବାକୁ ପଡିବ ବର୍ତ୍ତମାନ ଏଜୁକେସନ ଇନଷ୍ଟିଟ୍ୟୁସନ ମାନଙ୍କରେ।
ଆଚ୍ଛା, ତ ଏ ବର୍ଷର ଓଡିଶା ପାଇଁ ଆହ୍ୱାନ ହଉଛି ଇଏ ସବୁଠୁ ବଡ ଯେ ଯୁବପିଢି ତା ଭିତରକୁ ମନେକର ଇନଷ୍ଟିଟ୍ୟୁସନାଲ ଡେଲିଭରି ସମୟରେ ଆମେ ପ୍ରପର ଗାଇଡାନ୍ସ ନେଇକିରି ମାନେ ସଂକ୍ରମିତ ମା କୋଳରୁ ସଂକ୍ରମିତ ନ ହେଇଥିବା ଶିଶୁକୁ ଜନ୍ମ ଦେଇଦେଲୁ, କିନ୍ତୁ ତାପରେ ତା ଭଲନରେବିଲିଟି ନ ରହିବ, ସେ କଥା ଆମେ ଏନସିଓର କରିପାରୁନୁ ସୋସାଇଟିରେ।
ନିଶ୍ଚିତ ଭାବରେ। ଆମେ ଦେଖନ୍ତୁ, ଆମେ ଏଇ ଯୋଉ ଏ ଟେକ୍ନିକ ଗୁଡାକ ଆମ ପାଖରେ ଅଛି। ଏବେ ଧରନ୍ତୁ ଆମେ ଏଠି ଗଞ୍ଜାମ ଜିଲ୍ଲାରେ ଗତ କିଛି ବର୍ଷ ହେଲା ମଦର ଟୁ ଚାଇଲ୍ଡ ଟ୍ରାନ୍ସମିଶନ 0 ଲେଭେଲକୁ ଆସିଯାଇଛି।
ଭାବନ୍ତୁ କେତେ ବଡ ଉପଲବ୍ଧି। ଆଜ୍ଞା।
ଆମ ତାର ଟୁଲ ଗୁଡାକ ଆମ ପାଖରେ ଅଛି। ଆମେ ସବୁ ଗର୍ଭବତୀ ମହିଳାଙ୍କୁ ପରୀକ୍ଷା କରୁଛୁ, ସମସ୍ତଙ୍କର ଇନଷ୍ଟିଟ୍ୟୁସନାଲ ଡେଲିଭରିକୁ ଇନସ୍ୟୁର କରୁଛୁ, 18 ମାସ ପର୍ଯ୍ୟନ୍ତ ପିଲାଟିକି ଆମେ ଫଲୋ ଅପ୍ କରୁଛୁ। ମୁଁ ଏମିତି ଶହ ଶହ କେସର ନିଜେ ତାର ସାକ୍ଷୀ। ଆଉ ମୁଁ ତ ନିଜେ ଯୋଉ ଆମର ଅଛି ଚାଇଲ୍ଡ କେୟାର ହୋମ ଅଛି, ସେଥିରେ ପିଲାଙ୍କୁ ବାହା କରେଇଛି, ସେମାନଙ୍କର ଝିଅଟି ହେଇଛି, ସେମାନେ ବି ନିରାପଦ ଅଛନ୍ତି। ସେଗୁଡାକ ସବୁ ଆମ ପାଖରେ ଅଛି ଟୁଲ ଗୁଡାକ। ଆମେ ଏଇଟା ଆମେ ତ କହିପାରିବା ଯେ ଆମେ ଜଣେ ଆସିକି ଆମ ପାଖରେ ପହଞ୍ଚିଗଲା ପରେ ଆମେ କରିପାରିବା, କିନ୍ତୁ ସେଇମାନେ ଯେମିତି ବିଲକୁଲ ହବ ନାହିଁ, ସେଇଥିପାଇଁ ବର୍ତ୍ତମାନର ସବୁଠୁ ବଡ ଆହ୍ୱାନ ହଉଛି ଆମେ ଅଧିକରୁ ଅଧିକ ସମୟ, ଚର୍ଚ୍ଚା, ଆମ ନଲେଜ, ଆମ ରିସୋର୍ସେସକୁ ଇନଭେଷ୍ଟ କରିବାକୁ ପଡିବ ଯୁବପିଢି ମାନଙ୍କ ପାଖରେ, ବିଶେଷ କରିକି ଯୋଉମାନେ କଲେଜ ଯାଉଛନ୍ତି।
ଓକେ, ଲୋକନାଥ ବାବୁ, ଆପଣଙ୍କର ମନେ ଥିବ ମୋର ଷ୍ଟୁଡିଓରେ ଆପଣଙ୍କ ସହିତ ପ୍ରାୟ 7-8 ମାସ ପୂର୍ବରୁ ମୁଁ ଚର୍ଚ୍ଚା ବି କରିଥିଲି ଏବଂ ସେଇ ସମୟରେ ଚର୍ଚ୍ଚା ଆମେ ଏଇଥିପାଇଁ କରିଥିଲେ ଯେ ବିଧାନସଭା ଭିତରେ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଚିନ୍ତା ବ୍ୟକ୍ତ କରିଥିଲେ ଯେ HIV AIDS ରାଜ୍ୟରେ ବଢୁଛି ବୋଲିକିରି। ତ ଏଇ ଭିତରେ ଯୋଉ 7-8 ମାସର ସମୟ ହେଇଗଲାଣି, ଏଇ 7-8 ମାସ ଭିତରେ ଆଉ କଣ କରାଯାଇଛି ରାଜ୍ୟ ସରକାର ଯେ ଆମେ ଜାଣିବୁ ଯେ ଚିନ୍ତା ବାସ୍ତବରେ କରୁଥିଲେ ବୋଲି?
ରାଜ୍ୟ ସରକାର ଆଉ ବିଶେଷ କରିକି ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି, ଯୋଉଟା HIV ର ନୋଡାଲ ଇନଷ୍ଟିଟ୍ୟୁସନ, ସେଇଠି କୌଣସି ପ୍ରକାର ନୂଆ ପ୍ଲାନିଂ ହେଇନି। ମନ୍ତ୍ରୀଙ୍କର ଯୋଉ ଉତ୍ତର ଥିଲା ବିଧାନସଭାରେ, ତାପରେ ଆମେ ଚର୍ଚ୍ଚା କରିଥିଲେ, ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ, ଆମକୁ ଭଲ ଲାଗିଲା ବହୁତ ଦିନ ପରେ ଜଣେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ଆମ ରାଜ୍ୟରେ ଏଇଟା ବଢୁଛି, ଆମେ ତା ପାଇଁ କନସର୍ନ ଶୋ କରୁଛେ। କିନ୍ତୁ ଏ ପର୍ଯ୍ୟନ୍ତ ତାକୁ ନେଇକି ଗୋଟେ କ୍ୟାମ୍ପେନ୍ ହେଇଥିଲା ମଝିରେ ଖାଲି, ଇଣ୍ଟର୍ନସିପ କ୍ୟାମ୍ପେନ୍ ଆରମ୍ଭ ହେଇଥିଲା, କିନ୍ତୁ ତାକୁ ନେଇକି କୌଣସି ଗୋଟେ ଷ୍ଟ୍ରାଟେଜି ତିଆରି ହେଇନି। ତାକୁ ନେଇକି ଗୋଟେ ଷ୍ଟ୍ରାଟେଜି, ଆମେ ତ ଆକୁ ଷ୍ଟ୍ରାଟେଜିକାଲି ଆଡ୍ରେସ କରିବାକୁ ପଡିବ ନା। ଗୋଟେ ଦିନ ଯାଇକି କଲେଜରେ କହିଦେଇକି ପଳେଇ ଆସିବା, 2 ଦିନ ଯାଇକି ଗୋଟେ ରାଲି କରିଦେବା, ଗୋଟେ ପ୍ଲାକାର୍ଡ ଶୋ କରିଦେବା, କୋଉଠି ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିଦେବା, ସେଇଟା ତ ସମାଧାନ ନାହିଁ। ଆମକୁ ଷ୍ଟ୍ରାଟେଜିକାଲି କାମ କରିବାକୁ ପଡିବ। ତେଣୁ କରି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଟପ୍ ଲେଭେଲର ଦରକାର, ପଲିସି ଦରକାର, ଇନଭେଷ୍ଟମେଣ୍ଟ ଦରକାର।
ଆଜ୍ଞା, ଆପଣ ମାଇଗ୍ରେସନ ଉପରେ ବି ଢେର ଦିନ ହେଲା କାମ କରୁଛନ୍ତି ଏବଂ ମୁଁ ଜାଣିନି ଯେ ଆଗେ ଆପଣ HIV AIDS ସମ୍ପର୍କରେ କାମ କଲେ କି ସେଟାର ଲିଙ୍କ ମାଇଗ୍ରେସନ ସହିତ ଅଛି ଜାଣିକି ମାଇଗ୍ରେସନ ପାଇଁ କାମ ଆରମ୍ଭ କଲେ, କିନ୍ତୁ ଉଭୟଟା କାମ କରୁଛନ୍ତି ଯାହାଟି କୋଉଠି ନା କୋଉଠି ଇଣ୍ଟରଲିଙ୍କ ହେଉଛି ନା ତାର ବାସ୍ତବତା ନାହିଁ?
ନା, ବାସ୍ତବତା ମୁଁ ସେ ଯୋଉ HIV ଉପରେ କାମ କରିକି କରିବା ଆରମ୍ଭ କରି ମାଇଗ୍ରେଣ୍ଟ ମାନଙ୍କ ସହିତ ଲିଙ୍କରେ ଆସିଲି। ସେଇମାନେ ଥିଲେ ଡ୍ରାଇଭ। ତେଣୁ ଏଇ ଯୋଉ ଗଞ୍ଜାମ ସୁରଟ ମାଇଗ୍ରେସନ କରିଡର ଉପରେ ମୁଁ ଯେତେବେଳେ କାମ ଆରମ୍ଭ କଲି, ସେଇ ଡ୍ରାଇଭଟା ମତେ କାହିଁକି ନା ଆମର ଯୋଉ ମାଇଗ୍ରେସନର କ୍ୟାଟେଗୋରୀ, ସର୍କୁଲାର କ୍ୟାଟେଗୋରୀ, ସେଟା ଆମ ଗଞ୍ଜାମରେ ହଉଛି। ଓଡ଼ିଶାରେ ଯେମିତି ଆମେ କହିଲେ ରିପୋଜିସନିଂ ଅଫ HIV, ଆପଣ ଦେଖନ୍ତୁ ମାଇଗ୍ରେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ରିଜିୟନରେ।
ହୁଁ ହୁଁ
Western Odisha migration with family, Ganjam migration single migration, single ତ
ଆଜ୍ଞା ଆଜ୍ଞା ମାନେ ଘରର ପୁରୁଷ ସଦସ୍ୟ ଯାଉଛନ୍ତି ଭାରି ଏକୁଟିଆ।
ହଁ, ଏକୁଟିଆ ପୁରୁଷ ସଦସ୍ୟ। ତ ଏଇମାନଙ୍କ ପାଖରେ HIV ସଂକ୍ରମଣର ସମ୍ଭାବନା ବହୁତ ଅଧିକ। ଏ ଯୋଉମାନେ ପୁରୁଷ ଏକୁଟିଆ ଯାଉଛନ୍ତି।
ହୁଁ ହୁଁ ହୁଁ
ତ ଏଇ ମାଇଗ୍ରେସନ ମାନଙ୍କ ସହିତ ମୁଁ କାମ କଲା ପରେ ଆମେ ଯେତେବେଳେ ପ୍ରଥମେ ପଜିଟିଭ ମାନଙ୍କୁ ଚିହ୍ନଟ କରୁଥିଲୁ, ICTC କି ପଠେଇକି ଟେଷ୍ଟ ହଉଥିଲା, ସେମାନେ ସମସ୍ତେ ହଉଥିଲେ ମାଇଗ୍ରେଣ୍ଟ। ଧୀରେ ଧୀରେ ମାଇଗ୍ରେଣ୍ଟ ମାନଙ୍କ ସହିତ ଯୋଉମାନଙ୍କ ସଂଖ୍ୟା ବହୁତ କମ ଥିଲା, ଫିମେଲ ମାନଙ୍କର ସଂଖ୍ୟା ଓଡ଼ିଶାରେ ବହୁତ କମ ଥିଲା, ମାନେ ସିଙ୍ଗଲ ଡିଜିଟରେ ଥିଲା, ସେମାନଙ୍କ ଭିତରେ
ସମୟ ଥିଲା 1%, 99% ର ରେସିଓ କଥା କୁହାଯାଉଥିଲା।
ରେସିଓ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ 60-40 କଥା କୁହାଯାଉଛି।
ଆଚ୍ଛା, ମାନେ ପୁରୁଷ 60% ହେଲେ 40% ମହିଳା।
ମହିଳା।
ତ ମେନଲି ତାର ଯଦି ଭାଗ ମାପ ଦେଖିବା, ପୁରୁଷ ହିଁ କ୍ୟାରିୟର।
ପୁରୁଷ ହିଁ କ୍ୟାରିୟର, ମାନେ ଜେଣ୍ଡର ବାୟାସ ହେଇକି ମୁଁ କହୁନି, କିନ୍ତୁ ପୁରୁଷ ମାନେ ହିଁ କ୍ୟାରିୟର। କାହିଁକି ନା ଏ ଟ୍ରେଣ୍ଡ ହିଁ ସେୟା ସବୁ କରୁଛି। ତାପରେ ସାଇଣ୍ଟିଫିକାଲି ବି ପୁରୁଷଠୁ ମହିଳାକୁ ଟ୍ରାନ୍ସମିଶନ ହବାର ସମ୍ଭାବନା ଅଧିକ, ମହିଳାଠୁ ପୁରୁଷକୁ ଟ୍ରାନ୍ସମିଶନ ହବାର ସମ୍ଭାବନା କମ୍ପାରେଟିଭଲି କମ।
ଯୋଉ ଦୃଷ୍ଟିକୋଣରୁ ଯେତେବେଳେ ମେଲ ଟୁ ମେଲ ସମଲିଙ୍ଗୀ ସମ୍ପର୍କର କଥା ଆସୁଛି, ସେଠି ଭଲନେରେବିଲିଟି ବଢୁଛି ସଂକ୍ରମଣର।
ଦେଖନ୍ତୁ, କିନ୍ତୁ ମେଲ ଟୁ ମେଲ ସେଟା ବଢୁଛି, କିନ୍ତୁ ସେମାନଙ୍କ ସଂଖ୍ୟାଟା ବହୁତ ସୀମିତ।
ବହୁତ କମ, ହଁ। କିନ୍ତୁ ସେମିତି ଗୋଟେ କେସ୍ ଆସିକିରି ଯଦି ଅନପ୍ରୋଟେକ୍ଟେଡ ସେକ୍ସୁଆଲ ୱାର୍କ କରୁଛନ୍ତି ଆଗକୁ ଯାଇକିରି, ତାହେଲେ ସେଇଟା ସମସ୍ୟା ହଉଛି। ଆପଣ କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଗୋଟିଏ ସେକ୍ସୁଆଲ ଆସଲ୍ଟର କେସ୍ ଆପଣ ଶୁଣିଥିବେ ଅବଶ୍ୟ, ତାକୁ ପରବର୍ତ୍ତୀ ସମୟରେ ବ୍ରୋଥେଲ ହାଉସ ବୋଲି କୁହାଗଲା। କିନ୍ତୁ ସେଠି ବି ଯୋଉ ସମସ୍ୟାଟି ହେଲା, ସେଠି କୁହାଗଲା ଯେ ଜଣେ କିଏ HIV ସଂକ୍ରମିତ, ଯିଏ ସମସ୍ତଙ୍କୁ ବର୍ତ୍ତମାନ ଟେଷ୍ଟ କରିବାକୁ ପଡିବ, ସେ କେତେ ଜଣଙ୍କ ସହିତ ରିଲେସନରେ ରହିଛନ୍ତି ବୋଲିକିରି ସେଇ କଥା ଗୋଟେ ଆସିଲା ଭୁବନେଶ୍ୱର ଗୋଟେ କେସ୍ ବିଷୟରେ।
ଆପଣ ଏଇ ଯୋଉ ସେକ୍ସୁଆଲ ଆକ୍ଟିଭ ନେଟୱାର୍କଟାକୁ ଆମେ କୌଣସି ପରିସ୍ଥିତିରେ, କୌଣସି ସମୟରେ ତାକୁ ଟ୍ରାକ୍ କରିପାରିବା ନାହିଁ।
ହଁ, କାରଣ ଆଉ ଫିକ୍ସ ଜାଗାରେ ହଉନାହିଁ, ଫିକ୍ସ ଲୋକଙ୍କ ଦ୍ଵାରା କରାଯାଉନି। ଅନେକ ଗୁଡିଏ ସେକ୍ସୁଆଲ ଆକ୍ଟିଭିଟିଜ ବା ସେକ୍ସ ୱାର୍କ ଫ୍ଲୋଟିଂ ରେ ଆସୁଥିବା ଲୋକଙ୍କ ଦ୍ଵାରା କରାଯାଉଛି।
ଫ୍ଲୋଟିଂ କ୍ଲାଏଣ୍ଟ, ତାପରେ ଯୋଉ ଟ୍ରକର୍ସ, ଟ୍ରକିଂ କ୍ରୁ ମେମ୍ବର, ସେମାନଙ୍କ ପାର୍ଟନର। ଏଇଟା ଗୋଟେ ବିରାଟ, ଏତେ ବଡ ଦେଶରେ ଗୋଟେ ବିରାଟ ସେକ୍ସୁଆଲ ଆକ୍ଟିଭ ନେଟୱାର୍କ ଚାଲିଛି। ତେଣୁ ଜଣଙ୍କର ଗୋଟେ କ୍ଲାଏଣ୍ଟକୁ ଆପଣ ଟେଷ୍ଟ କରିକି ଟ୍ରେସ୍ କରିଦେଇ ପାରିବେ, ତା ସମ୍ଭାବନା ବହୁତ କମ। ସେ କ୍ଲାଏଣ୍ଟ ତାର ଅନ୍ୟ ପାର୍ଟନର, ତା ପାର୍ଟନର, ତା ପାର୍ଟନର, ଏମିତି ଗୋଟେ ଲିଙ୍କ ଲାଗିଛି।
ଆଜ୍ଞା ଆଜ୍ଞା
ସେଇଟା କିନ୍ତୁ ମୁଁ ଗୋଟେ କଥା ଇଣ୍ଡିକେଟ କରିବା ପାଇଁ ଚାହୁଁଛି ଯେ ଆମେ ଯୋଉ କହିଲେ ଟ୍ରାନ୍ସଜେଣ୍ଡର ମାନଙ୍କ କଥା, ସମଲିଙ୍ଗୀ ଯୌନ ସମ୍ପର୍କ ରଖିଥିବା ଲୋକଙ୍କ କଥା, ଏବେ ଗଞ୍ଜାମରେ ଦେଖନ୍ତୁ, ଆମର 19,000ରୁ ଅଧିକ ପଜିଟିଭ ଆଇଡେଣ୍ଟିଫାଇ ହେଇଛନ୍ତି। ସେଥିରୁ କେବଳ 164 ଜଣ ହଉଛନ୍ତି ଟ୍ରାନ୍ସଜେଣ୍ଡର ବା ସମଲିଙ୍ଗୀ ଯୌନ ସମ୍ପର୍କ ରଖିଥିବା।
ହୁଁ ହୁଁ
ତ ସଂଖ୍ୟା ଅନୁସାରେ ସେମାନଙ୍କ ସଂଖ୍ୟା ବହୁତ କମ, କିନ୍ତୁ ପ୍ରିଭାଲେନ୍ସ ରେଟ୍ ଅନୁସାରେ ସେମାନଙ୍କ ଭିତରେ ପ୍ରିଭାଲେନ୍ସ is higher in comparison general population.
ଆଉ ତାଙ୍କ ପାଇଁ ତା ପରର ଚିକିତ୍ସା ଆଉ ସବୁ ଜିନିଷ ବି ତ ଅସୁବିଧା ବେଶୀ ସେମାନେ।
ସେମାନେ ଯେହେତୁ ଧୀରେ ଧୀରେ ଓପନ ହେଇକି ଆସିଲେଣି, ସେମାନଙ୍କ ପାଖରେ ଚିକିତ୍ସା ବ୍ୟବସ୍ଥା ଅଛି, ସେମାନେ ଆକ୍ସେସ କରିପାରୁଛନ୍ତି ସେମାନଙ୍କ ପାଇଁ।
ଆଉ ତାପରେ ବି ଟାର୍ଗେଟେଡ ଇଣ୍ଟରଭେନସନ ରେ ତାଙ୍କ ପକେଟକୁ ଗୁରୁତ୍ୱ ବି ମିଳୁଛି।
ତାଙ୍କ ପକେଟକୁ ଗୁରୁତ୍ୱ ମିଳୁଛି।
ଆଚ୍ଛା, ତାହେଲେ ଯୋଉ ଗ୍ରୁପ ଗୁଡିକୁ ଆମେ ବିଲକୁଲ ଭାବୁନଥିଲୁ ଯେ ଏମାନେ ସଂକ୍ରମିତ ହୋଇଥାଇ ପାରନ୍ତି, ସେମାନଙ୍କ ପାଇଁ ସମୟଟା ଆହୁରି ବେଶୀ କଷ୍ଟଦାୟକ ବର୍ତ୍ତମାନ, କାରଣ ସେମାନେ ନିଜ ଆଡୁ ଆସିବେ ନାହିଁ ଟେଷ୍ଟ କରିବା ପାଇଁ, ଚିକିତ୍ସା ହବା ପାଇଁ, କଣ୍ଟିନ୍ୟୁ କରିବା ପାଇଁ। ତାହେଲେ ସେଇଟା ଗୋଟେ ସମସ୍ୟା ରହୁଛି।
ଆମର ରାଜ୍ୟରେ ଦିଟା ପପୁଲେସନକୁ ଗୁରୁତ୍ୱ ମିଳିବା କଥା। ଗୋଟେ ହଉଛନ୍ତି ପ୍ରବାସୀ ଶ୍ରମିକ, ଯୋଉମାନେ ଏକା ମାଇଗ୍ରେଟ କରୁଛନ୍ତି। ଆଉ ଗୋଟେ ହଉଛନ୍ତି ବର୍ତ୍ତମାନ ଆମର ଯୁବପିଢି। ବିଶେଷ କରିକି ମୁଁ ଟାର୍ଗେଟ କରି କହୁଛି ଏଥିପାଇଁ ଯେ ଯୁବପିଢି କହିକି ତ ଆମେ ସବୁ ଯୁବକ ମାନଙ୍କ ପାଖକୁ ଯାଇପାରିବାନି, କିନ୍ତୁ ଆମର ଯେହେତୁ ରାଇଟ୍ ଟୁ ଏଜୁକେସନ ପରେ ବହୁତ ଗୁଡେ ଆମର ମାନେ ଓଡିଶାରେ ଡ୍ରପ୍ ଆଉଟ୍ ଯଦି ଅଛି, ତଥାପି ଏନରୋଲମେଣ୍ଟ ବହୁତ ବଢିଛି। ଆଉ ସେଇ ଅନୁପାତରେ ଆମ ପାଖରେ +2 ସ୍କୁଲ ଆଉ ହାୟର ସେକେଣ୍ଡାରୀ ସ୍କୁଲ କଥା ଆମେ କହୁଛେ, ତା ସଂଖ୍ୟା ବି ବହୁତ ଅଧିକ ଅଛି। ତ ସେଇ ପପୁଲେସନକୁ ଟାର୍ଗେଟ କରିହବ।
ହଁ, ଏବଂ ଆମେ ଜାଣିଛେ ଯେ HIV AIDS ସମ୍ପର୍କିତ ଯୋଉ ଆୱାରନେସ୍ କାର୍ଯ୍ୟକ୍ରମ ଗୁଡାକ ମୂଳତଃ ହଉଥିଲା କିଛି ବର୍ଷ ତଳେ, ସେଗୁଡା ସମସ୍ତେ ବୁଝିପାରୁଥିବା ଜିନିଷ, ମାନେ ଲାଙ୍ଗୁଏଜ ବ୍ୟବହାର କରାଯାଉଥିଲା, ବୁଝିପାରୁଥିବା ପୋଷ୍ଟର ମ୍ୟାଟେରିଆଲ ବ୍ୟବହାର କରାଯାଉଥିଲା, ଯୋଉଟା ମନେକର କିଏ କମ ବି ପଢିଥିବ ଯୁବବର୍ଗ, କିଶୋର କିଶୋରୀ, ସେମାନଙ୍କୁ ବୁଝେଇ ପାରିଲା ଭଳିଆ ମ୍ୟାଟେରିଆଲ ଦିଆଯାଇ ପାରିବ ବିଭିନ୍ନ ପ୍ଲାଟଫର୍ମ ଦ୍ଵାରା।
ଆମର ବର୍ତ୍ତମାନ ଆଇଇସି ଯୋଉ କହୁଛୁ ଆମେ, ଇନଫର୍ମେସନ ଏଜୁକେସନ କମ୍ୟୁନିକେସନ, ସେଇ ପାର୍ଟଟା ବହୁତ ଦୁର୍ବଳ ହେଇଯାଇଛି। ଆମର ଦେଖନ୍ତୁ, ଆପଣ ଯୋଉ ପ୍ରକାର ଆୱାରନେସ୍ ହଉଥିଲା, ଯୋଉ ପ୍ରକାର କ୍ୟାମ୍ପେନ୍ ହଉଥିଲା, ଆପଣ ଯୋଉ ପ୍ରକାର ମେଟେରିଆଲଟାକୁ ୟୁଜ କରିବେ ଭୁବନେଶ୍ୱରରେ, ସେଇ ମେଟେରିଆଲଟାକୁ ଆପଣ କୋରାପୁଟରେ ବା ସମ୍ବଲପୁରରେ ୟୁଜ କରିପାରିବେ ନାହିଁ। ଯୋଉ ରିଜିଓନାଲ ସ୍ପେସିଫିକ, ମାନେ ଆମର ଅଞ୍ଚଳକୁ ନେଇକି ସବୁ ଆଇସି ମେଟେରିଆଲ ହଉଥିଲା, ୱାଲ ପେଣ୍ଟିଂ ହଉଥିଲା, ଷ୍ଟ୍ରିଟ୍ ପ୍ଲେ ହଉଥିଲା, ସେଇ ମାଧ୍ୟମ ଗୁଡାକ ଯୋଉଟା ସହଜ ମାଧ୍ୟମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସେଇ ମାଧ୍ୟମ ଗୁଡାକ ଏବେ ବହୁତ ପରିମାଣରେ କମିଯାଇଛି।
ଆଉ ଦରକାର ହଉନି ବୋଲିକିରି ଲାଗୁଥିବ ସରକାର ମାନଙ୍କୁ ଆଉ ଆଜ୍ଞା।
ସରକାର ସେଠି ଇନଭେଷ୍ଟ କରିନାହାନ୍ତି। ମୁଁ କହିବା କଥା ହଉଛି କଣ ଯେ ଆମର କଣ ହେଇଛି, ଆମେ ଯେମିତି ଆଜି କହିଲେ ଗୋଟେ international theme, national AIDS control organisation, ସେମାନେ ଯାହା ଡିସିସନ ନେଇଛନ୍ତି ସେଇ ଅନୁସାରେ ଆମ ଷ୍ଟେଟର କାର୍ଯ୍ୟକ୍ରମ ହଉଛି।
ତ ଓଡ଼ିଶା ସ୍ପେସିଫିକ ବା ଷ୍ଟେଟ ସ୍ପେସିଫିକ କାର୍ଯ୍ୟକ୍ରମ ନାହିଁ?
ନାଇଁ, ବିଲକୁଲ ନାହିଁ।
ଆଚ୍ଛା, ତ ଷ୍ଟେଟର ଆବଶ୍ୟକତା ଦୃଷ୍ଟିରୁ
ରାଜ୍ୟ ସରକାର ଏଠି ଇନଭେଷ୍ଟ କରିବାକୁ ପଡିବ ନିଶ୍ଚିତ ଭାବରେ।
ଆଚ୍ଛା ଲୋକନାଥ ବାବୁ, ଯଦି ଷ୍ଟେଟ ସ୍ପେସିଫିକ କାର୍ଯ୍ୟକ୍ରମର କଥା କୁହାଯିବ ବା ଗୋଟେ ବାର୍ତ୍ତା ଦବାର କଥା କୁହାଯିବ, ତାହେଲେ ଆପଣଙ୍କ ମନକୁ କଣ ଆସୁଛି? ଆମ ଷ୍ଟେଟ ସ୍ପେସିଫିକ ଆହ୍ୱାନକୁ ଦେଖିକିରି ଆମର ବାର୍ତ୍ତା କଣ ହବା କଥା?
ଆମର ଷ୍ଟେଟର, ମୁଁ ତ କହିଲି, ଆମକୁ ଯୋଉ କାର୍ଯ୍ୟକ୍ରମର ଫୋକସଟାକୁ ଚେଞ୍ଜ କରିବାକୁ ପଡିବ। ଆମର ଯୋଉଟାକୁ ଆମେ ସାରା ପୃଥିବୀରେ କହିକି ଆସୁଥିଲୁ ଯେ ଟାର୍ଗେଟେଡ ଇଣ୍ଟରଭେନସନ ହଉଛି ଇଣ୍ଡିଆର ଫ୍ଲାଗସିପ୍ ପ୍ରୋଗ୍ରାମ। ଟାର୍ଗେଟେଡ ଇଣ୍ଟରଭେନସନର ଅର୍ଥ ଥିଲା ଯେ ଆମେ ଯୋଉ ଲୋକଙ୍କ ଭିତରେ ସମ୍ଭାବନା ବହୁତ ଥିବ ସଂକ୍ରମଣର, ସେମାନଙ୍କୁ ଟାର୍ଗେଟ କରିକି ସେମାନଙ୍କର ବିହେଭିୟରରେ ଚେଞ୍ଜ ଆଣିବା। ସେ କାର୍ଯ୍ୟକ୍ରମ ଗୁଡାକ 15-20 ବର୍ଷ ପୁରୁଣା ହେଇଗଲାଣି। ଗୋଟିଏ ଗୋଟିଏ ଜାଗାରେ ଗୋଟିଏ ଗୋଟିଏ ପ୍ରୋଜେକ୍ଟ 15-20 ବର୍ଷ ହେଇଗଲାଣି। ଏ ଯୋଉ ରିସୋର୍ସ ଗୁଡାକ ସେଇଠି ଆମେ ଖର୍ଚ୍ଚ କରୁଛେ, ସେଇ ରିସୋର୍ସକୁ ଡାଇଭର୍ଟ କରିବା କଥା ଆମେ ଓଡ଼ିଶାରେ। ତ repositioning of the HIV program is essential for the state of Odisha. ଆମକୁ ଯାହା ଦରକାର, ଏଇଟା ମୋ ଏନଜିଓକୁ କଣ ଦରକାର, କାହାକୁ କଣ ଦରକାର, that is immaterial. ଆମ ପାଇଁ, ଆମ ଓଡ଼ିଶା ପାଇଁ ଯାହା ଦରକାର ତାହା ସରକାର ପ୍ଲାନ୍ କରିବା କଥା, ଆଉ ସରକାର ମାନେ ଇନଭେଷ୍ଟମେଣ୍ଟ ବି ସେଇଠି ରହିବା କଥା।
ଆଚ୍ଛା, ମୁଁ ଆଉ ଗୋଟେ କଥା ବି ଆପଣଙ୍କଠୁ ଜାଣିବି, ଯେହେତୁ କୋଭିଡ ସମୟରେ ଆମେ ଜାଣିଛେ ଯେ ଚିହ୍ନଟ, ଚିକିତ୍ସା ସବୁଥିରେ ଗୋଟେ ବଡ ଗ୍ୟାପ୍ ହେଇଯାଇଥିଲା। ସେ ଗ୍ୟାପ୍ ଟା ଇନ ବିଟୱିନ୍ ଫିଲ୍ଅପ୍ ହେଲାଣି ନା ନାଇଁ? ସେଇ ଯୋଉ ଆମେ 2 ବର୍ଷ ଯୋଉ ଏପଟ ସେପଟ ସବୁ ହେଲା, ତାର ଭରଣା ଏପର୍ଯ୍ୟନ୍ତ ଆମକୁ କରିବାକୁ ପଡୁଛି?
ନା, ଏ ପର୍ଯ୍ୟନ୍ତ ସେ ଗ୍ୟାପ୍ ଟା ଫିଲ୍ଅପ୍ ହେଇନି। ଏବେ ଆପଣ ଯଦି ଡାଟାକୁ ଲକ୍ଷ୍ୟ ରଖିବେ, ମୁଁ ତ ଷ୍ଟେଟର ଡାଟା ଦେଖୁଥିଲି, ଗଞ୍ଜାମର ବି ଦେଖୁଥିଲି, କାହିଁକିନା ଗଞ୍ଜାମ ତ ଆମର ଗୋଟେ ହାଇ ପ୍ରିଭାଲେନ୍ସ ପ୍ଲେସ୍। ତ ଗଞ୍ଜାମରେ ଆମେ ଦେଖିଲୁ ଯେ ପ୍ରତ୍ୟେକ ବର୍ଷ ପାଖାପାଖି 1000 ଜଣ ପଜିଟିଭ ଚିହ୍ନଟ ହଉଥିଲେ। ପ୍ରିଭାଲେନ୍ସ ଡିକ୍ଲାଇନ୍ କରିଛି, ମୁଁ ଏଗ୍ରି କରୁଛି, ବହୁତ ମାନେ ଡିକ୍ଲାଇନ୍ କରିଛି। କିନ୍ତୁ ଆମେ 2020ରେ ଦେଖିଲୁ ଯେ 398 ଜଣ, ଯୋଉଟା 1000 ଥିଲା ସେଟା କମି କମିକି 398କୁ ପଳେଇ ଆସିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ବଢି ବଢି 500 ପ୍ଲସ୍, 520, 515 ଏମିତି ଏଇ ଟାଇପର ବଢିଛି। ତା ଅର୍ଥ ହଉଛି ଆମର ଡିକ୍ଲାଇନଟା ଯାହା କୋଭିଡ ସମୟରେ କରିଥିଲା, that is not the exact decline, that is due to COVID, ଲୋକମାନେ ଆସିପାରି ନଥିଲେ।
ହୁଁ ହୁଁ ହୁଁ
ତ ଆମକୁ କୋଭିଡ ର ଇମ୍ପାକ୍ଟଟାକୁ ଷ୍ଟଡି କରିବାକୁ ପଡିବ ଯେ ସେ କୋଭିଡ ସମୟରେ ଯାହା ହେଇଥିଲା, ଆମର ଡିକ୍ଲାଇନ୍ କରିବାର ରେଟଟା କଣ।
ଆଚ୍ଛା, ମୁଁ ଆଉ ଗୋଟେ ପ୍ରଶ୍ନ ବି ଆପଣଙ୍କ ପଚାରିବାକୁ ବି ଚାହୁଁଥିଲି। ସେଟା ହଉଛି ଯେ ଆମେ ପ୍ରାୟ ସମସ୍ତେ ବ୍ଲଡ ଡୋନେସନ ପାଇଁ ବିଭିନ୍ନ ଅର୍ଗାନାଇଜେସନ କହୁଛନ୍ତି, ବହୁତ ଗୁଡେ ଡୋନେସନ କାର୍ଯ୍ୟକ୍ରମ ମଧ୍ୟ ହଉଛି, ଶହ ଶହ ୟୁନିଟ ବ୍ଲଡ ଦଉଛନ୍ତି ଲୋକ। ତାର ପ୍ରସ୍ ଆଣ୍ଡ କନ୍ସ ଦିଗଟିକୁ ଟିକେ ଆପଣ ଫୋକସ କରିବେ କି, ମାନେ HIV AIDS ଦୃଷ୍ଟିକୋଣରୁ?
ବ୍ଲଡ ଡୋନେସନ ଯେତେ ଅଧିକ ହବ ସେତେ ଭଲ। ଆମର ତ ମାନେ ସଫିସିଏଣ୍ଟ ହଉନି, ଷ୍ଟିଲ୍ ଲୋକଙ୍କୁ ଭିତରେ ଆୱାର କରିବାକୁ ପଡୁଛି। ଯେତେବେଳେ ଆମେ ବ୍ଲଡ ଡୋନେସନ କରୁ, ପାଞ୍ଚଟା ଟେଷ୍ଟ ହୁଏ, ସେଥିରେ HIV test ଗୋଟିଏ ନିଶ୍ଚିତ ଭାବରେ। ଯୋଉ ବ୍ଲଡଟା HIV reactive ହବ, ତାକୁ ଆମେ ଡେଷ୍ଟ୍ରୟ କରିଦଉ ୱିଥାଉଟ୍ ଇନଫର୍ମିଂ ଏନିୱାନ୍। ସେ ଲୋକର ଷ୍ଟାଟସଟାକୁ ଡିସକ୍ଲୋଜ ନ କରି ତାକୁ ନଷ୍ଟ କରିଦିଆଯାଏ। ତେଣୁ କରିକି
ନାଇଁ, ତା ପରର ଟ୍ରାକିଂ ପ୍ରପର ହଉଛି ତ?
ଟ୍ରାକିଂ ଦେଖନ୍ତୁ, ଯୋଉମାନେ ସେଥିରେ ଯୋଉ ଯାହାର ବ୍ଲଡ ସାମ୍ପଲଟା ରିଆକ୍ଟିଭ ବାହାରୁଛି, ତାକୁ ଆଇସିଟିସି ଥ୍ରୁରେ, କାଉନସିଲ ଥ୍ରୁ ତାକୁ ଟ୍ରାକିଂ କରିବାକୁ ଚେଷ୍ଟା କରାହଉଛି। କରିକି ସେମାନଙ୍କୁ, ସେ ଲୋକଙ୍କର ଫାଇନାଲ ଟେଷ୍ଟ କରି ସେମାନଙ୍କୁ ପୁଣି ଯେମିତି ଏଆରଟି କୁ ଦିଆଯିବ, ଟେଷ୍ଟ ହଉଛି। କିନ୍ତୁ ଗୋଟେ ସେଇଥିରେ ବି ଆମେ କହିପାରିବାନି ଆମେ 100% ସେଫ୍। କାହିଁକି ନା ଯଦି ୱିଣ୍ଡୋ ପିରିୟଡ ଥିବ, ୱିଣ୍ଡୋ ପିରିୟଡ ଆମ ପାଇଁ ଗୋଟେ ସବୁବେଳେ ରହିଛି।
ସବୁବେଳେ ପ୍ରୋବ୍ଲେମ ରହିଛି।
ସଚେତନ ଯିଏ ଦବ, ସିଏ ଯଦି ଆୱେର ଥିବ, ତାହେଲେ ସେଇଟା ହଉଛି ଆମ ପାଇଁ ଗୋଟେ ବଡ କଥା। କାହିଁକି ନା ଆମେ କିଛି ଦିନ ତଳେ ରିପୋର୍ଟ ଦେଖିଥିଲେ, ଗୋଟେ ଥାଲାସେମିଆ ପେସେଣ୍ଟ, ଗୋଟେ ଶିଶୁ, ତାର ସେ he got the virus, ଆଉ ତାଙ୍କ ଫ୍ୟାମିଲି ହିଷ୍ଟ୍ରି କିଛି ନାହିଁ HIV ର।
ତେଣୁ ସେଇ ପାର୍ଟଟା ଅଛି। ବ୍ଲଡ ଡୋନେସନକୁ ଆମେ 100% ସେଫ୍ ବୋଲି ଭାବିପାରିବାନି। ଯେତେ ଅଧିକ ବ୍ଲଡ ଡୋନେସନ ହବ, ଡୋନର ଯେତେ ଅଧିକ ଆୱେର ହବ, ସଂଖ୍ୟାଠୁ ଆୱାରନେସଟା ବହୁତ ଇମ୍ପୋର୍ଟାଣ୍ଟ। ସଂଖ୍ୟା ଅଧିକ ହେଲେ ଚଳିବନି, ଯେତେ ଆୱେର ହବ ସେତେ ଆମ ପାଇଁ ଭଲ, ମାନେ ସେଫ୍ ବ୍ଲଡ ଆସିବ। ସେ ମାଧ୍ୟମଟାକୁ ଆମେ
ଆଜ୍ଞା, ଆମେ ଡିଫରେଣ୍ଟ ଟାଇପ ମାନେ କାରଣ ଗୁଡିକ ଯେତେବେଳେ ଆଲୋଚନା କରୁଛେ, ତା ଭିତରେ ଆପଣ ଇଞ୍ଜେକ୍ସନ ୟୁଜ କରିବା ଯୋଉ ବିଭିନ୍ନ ପ୍ରକାର ଇଣ୍ଟକ୍ସିକେସନ ପାଇଁ, ତାର ପରସେଣ୍ଟେଜ ବର୍ତ୍ତମାନ କଣ?
ତା ପରସେଣ୍ଟେଜ ବହୁତ ଡ୍ରାଷ୍ଟିକାଲି ରିଡ୍ୟୁସ। ସେ ପରସେଣ୍ଟେଜଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକି ରହିନି। ସମସ୍ତେ ଡିସ୍ପୋଜେବଲ ସିରିଞ୍ଜ ୟୁଜ କରୁଛନ୍ତି, ଇଞ୍ଜେକ୍ସନ ଯୋଉ, ତାପରେ ଷ୍ଟେରିଲାଇଜ ଇନଷ୍ଟ୍ରୁମେଣ୍ଟ, ଏଗୁଡ଼ା ଚାଲିଛି। ଆଉ ଯୋଉମାନେ ଇଞ୍ଜେକ୍ଟେବଲ ଡ୍ରଗ ୟୁଜର ଅଛନ୍ତି, ସେଇଠି ଓସାକ୍ସର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ନିଡଲ ସିରିଞ୍ଜ ଏକ୍ସଚେଞ୍ଜ ପ୍ରୋଗ୍ରାମ। ସେଇ ପାର୍ଟଟା, ସେମାନଙ୍କ ଭିତରେ ବି ନମ୍ବର ଅଫ ପଜିଟିଭ ଆଇଡେଣ୍ଟିଫିକେସନ ବହୁତ କମିଯାଇଛି। କିନ୍ତୁ କଥା ହଉଛି ଯେ ସେଇଟା ଆମ ପାଇଁ ଗୋଟେ ପ୍ରୋବ୍ଲେମ, ଆମ ପାଇଁ ଗୋଟେ ପଏଣ୍ଟ ନାହିଁ। ଆମ ପାଇଁ ପଏଣ୍ଟଟା ହଉଛି it is through sex.
ଆଚ୍ଛା, ତ ଯୋଉ କଥାକୁ ନେଇକିରି ଟାବୁ ଥିଲା, ବର୍ତ୍ତମାନ ଆମେ ସେଇ କଥାଟାରେ ହିଁ ସମସ୍ୟା ଫେସ୍ କରୁଛେ।
ହଁ, ସମସ୍ତେ।
କାରଣ ଆମେ ସେଇଟାକୁ ଟାବୁ କରି କରିକିରି ମାନେ ରୋଗୀକୁ ବି ଘୃଣା କଲୁ, ରୋଗ ସହିତ ରୋଗୀକୁ ବି ଘୃଣା କରି ଚାଲିଲୁ। ଆଜି ଦିନରେ ଆମେ ସେଇ ସମସ୍ୟାରେ ହିଁ ରହିଛୁ। ଯୋଉଠୁ ଆରମ୍ଭ କରିଥିଲୁ ଆମେ ସେଇଠି ହିଁ ରହିଛୁ, ବହୁତ ଗୁଡେ ବାଟ ଆଗେଇ ପାରିନାହୁଁ।
ବିଲକୁଲ। ଆପଣ ଯଦି ଦେଖିବେ, ଅନପ୍ରୋଟେକ୍ଟେଡ ସେକ୍ସ ଆଉ ମଦର ଟୁ ଚାଇଲ୍ଡ ଟ୍ରାନ୍ସମିଶନ, ଏ ଦିଟା ମିଶିଗଲା ପରେ 90%ରୁ ଅଧିକ ଟ୍ରାନ୍ସମିଶନ ଏଇ ମାଧ୍ୟମରେ ହଉଛି। ତେଣୁ ଯଦି ଆମେ 90%କୁ ଟାର୍ଗେଟ ନ କରିକି ଅନ୍ୟ ଜାଗାକୁ ଟାର୍ଗେଟ କରି କରି ଯିବା,
ହଁ, ସବୁ ଜିନିଷ ଚାଲିବା ଦରକାର। ମାନେ 90% କୁ ବି ଟାର୍ଗେଟ କରୁଥିବା, ସେପଟେ ଇନଷ୍ଟିଚ୍ୟୁସନାଲ ଡେଲିଭରିକୁ ବି ଦେଖୁଥିବା। ନହେଲେ ଆମେ 2 ମାସ 3 ମାସ ମାନେ ଯଦି ସିଆଡୁ ମନ କାଢି ଦଉଛେ, ତାହେଲେ ପୁଣି ଯୋଉ ଅବସ୍ଥାକୁ ସେଇ ଅବସ୍ଥା ହେଇଯିବ। କାରଣ ଆମର ସବୁ ପ୍ରୋଗ୍ରାମ ଏଇ ପ୍ରକାର ହଉଛି ଯେ କିଛି ଜିନିଷ ଆଗେଇଲା ବେଳକୁ ଆଉ କିଛି ଜିନିଷ ଆଭଏଡ କରିଦେଇ ବା ଇଗ୍ନୋରାନ୍ସ ଭିତରେ ରହିଯାଉଛି।
ସଷ୍ଟେନେବଲ ଗୋଟେ କ୍ୱେଶ୍ଚିନ୍। ସଷ୍ଟେନେବଲ ଏନି ପ୍ରୋଗ୍ରାମ। କିନ୍ତୁ ମୁଁ ଖାଲି ଦେଖିଲି ଯେ ଆମର ଏଇ ଯୋଉ ପ୍ୟାରେଣ୍ଟ ଟୁ ଚାଇଲ୍ଡ ଟ୍ରାନ୍ସମିଶନ, ଏଇ ପ୍ରୋଗ୍ରାମଟା ସକ୍ସେସ ହେଇଛି ଓଡ଼ିଶାରେ। ଆଉ ଓଡ଼ିଶାରେ ୟା ବି ହେଇଛି।
ତା ପଛରେ ମମତା ଯୋଜନାର ଗୋଟେ ବହୁତ ବଡ ଅବଦାନ ବୋଲି ଆମେ କହିପାରିବା।
ବହୁତ ବହୁତ ବଡ ସରକାରଙ୍କର ଯୋଉ ମମତା ଯୋଜନା, ଆଉ ସମସ୍ତେ ସେଇ ଯୋଉ ମମତା ଦିବସରେ ସବୁ ଗର୍ଭବତୀ ମହିଳାଙ୍କ ସ୍କ୍ରିନିଂ
ସ୍କ୍ରିନିଂ ହବା, ତାପରେ ଇନଷ୍ଟିଚ୍ୟୁସନ କୁ ଗଲେ ହିଁ ପଇସା ମିଳିବା କଥା ଆସିବା, ରେଗୁଲାର ଟ୍ରାକିଂ ରେ ରହିବା, ଖାଇବା, ଯୋଉ ମାସିକିଆ ଗର୍ଭବତୀ ମହିଳାକୁ ଖାଦ୍ୟ ଦିଆଯିବା, ଏ ସବୁର ଗୋଟେ ବହୁତ ବଡ ଇମ୍ପାକ୍ଟ ଅଛି।
ସେଇ ଯୋଜନାଟି ମାନେ ସରକାରଙ୍କର ସେଟା ଗୋଟେ ବଡ ସକ୍ସେସ, ବହୁତ ବଡ ପଦକ୍ଷେପ ସେଟା। କିନ୍ତୁ ଅନ୍ୟ ପାର୍ଟ ଗୁଡାକ ପ୍ରତି ଆମେ ଏତେ ନଜର ଦେଇନେ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ମୁଁ ଆଉ ଆପଣଙ୍କୁ ଏଥର ବିଲକୁଲ ପଚାରିବି ନାହିଁ ଯେ ଗଞ୍ଜାମ ଏ ଅପଖ୍ୟାତିରୁ ମୁକୁଳିବ କେବେ, କାରଣ ଆପଣ ପୂର୍ବଥର ବି ବୁଝେଇ ସାରିଥିଲେ ଯେ ବହୁତ ଗୁଡେ ଲିଷ୍ଟ ଆମର ସଠିକ ଅପଡେଟ ହଉନାହିଁ। ଅପଡେଟ ହେଲେ ଆହୁରି ବହୁତ କଥା ଜଣା ପଡିବ ଏବଂ ଯୋଉଠି ବେଶୀ କେସ୍ ଅଛି, ଡେଫିନେଟଲି ସେ କେସ୍ ଗୁଡିକ ସେମାନେ ଅଲରେଡି ସଂକ୍ରମିତ ଅଛନ୍ତି, ତେଣୁକରି ନମ୍ବରରେ ଶୋ କରିବେ। ଏ ସବୁ ଭିତରୁ ମୁଁ ଖାଲି ଏତିକି ଜାଣିବି ଆପଣଙ୍କ ଠାରୁ, ଗଞ୍ଜାମ ବ୍ୟତିରେକ ଆଉ କୋଉ କୋଉ ଜିଲ୍ଲା ବର୍ତ୍ତମାନ ବିଶେଷ ଭାବରେ ଗୁରୁତ୍ୱ ପାଇବା ଦରକାର?
ଦେଖନ୍ତୁ, ଗଞ୍ଜାମ ଆମର ଓଡ଼ିଶା ହଉ, ଇଣ୍ଡିଆ ହଉ, ମେଜର ଡ୍ରାଇଭ ହଉଛି ମାଇଗ୍ରେସନ। ମାଇଗ୍ରେସନଟାକୁ ଫୋକସ ହେବା ଦରକାର।
ଆଚ୍ଛା, ତ ଯୋଉଠୁ ମାଇଗ୍ରେଣ୍ଟ ଯିବେ ସେଇଠି ଏ ସମସ୍ୟା ରହିବ।
ଏବେ ମୁଁ ଏ କଥାଟାକୁ କାହିଁକି ଜଷ୍ଟିଫାଇ କରିବାକୁ ଚେଷ୍ଟା କରୁଛି, ଆଗରୁ ଆମେ ଆଲୋଚନା କରିଛେ, ୱାନ୍ସ ଅପନ୍ ଏ ଟାଇମ୍ ଗଞ୍ଜାମର, ଓଡ଼ିଶାର 50% HIV infected Ganjam ଜିଲ୍ଲାରେ ଥିଲେ। ଆଜିର ଡେଟ୍ରେ ଏଇଟା ହଉଛି 28%, 28%।
ହୁଁ ହୁଁ ହୁଁ
କାହିଁକି ନା ଟେଷ୍ଟିଂ ଫେସିଲିଟି ଗୁଡାକ ଗଞ୍ଜାମରେ ଥିଲା। ଗଞ୍ଜାମରେ ଆଗରୁ ବ୍ଲକ ଲେଭେଲର ଟେଷ୍ଟିଂ ଫେସିଲିଟିସ୍ ଥିଲା। ଏବେ ଓଡ଼ିଶାରେ ଟେଷ୍ଟିଂ ଫେସିଲିଟିସ୍ ବଢିଗଲାଣି। ତେଣୁ ଯେତେବେଳେ ଟେଷ୍ଟିଂ ଫେସିଲିଟିସ୍ ବଢୁଛି, ଅନ୍ୟ ଜାଗାରେ ବି ଟେଷ୍ଟ ହଉଛି। ମୁଁ କହୁନି ଯେ ଗଞ୍ଜାମର ପ୍ରିଭାଲେନ୍ସ କମିଗଲା ବା ଗଞ୍ଜାମରେ ସେଇଟା ନାହିଁ, କିନ୍ତୁ ଯେତେ ଟେଷ୍ଟିଂ ଫେସିଲିଟିସ୍ ଆମର ବଢୁଛି, ସେତେ ଅଧିକ ଅଧିକ କେସ୍ ଆଗକୁ ଆସୁଛନ୍ତି।
ହୁଁ ହୁଁ ହୁଁ
ତ ଆମେ ବି ଗଞ୍ଜାମ ସେଇ ତେଣୁ କରିକି ଯୋଉଠୁ ଅଧିକ ପ୍ରବାସୀ ଶ୍ରମିକ ଅଛନ୍ତି, ବାହାରକୁ ଯାଉଛନ୍ତି, ପର୍ଟିକୁଲାରଲି ଆଉଟ ମାଇଗ୍ରେସନ, ସେଇ ପକେଟ ଗୁଡାକୁ ଆଇଡେଣ୍ଟିଫାଇ କରିକି ସେଇ ପକେଟ ଗୁଡାକରେ ଅଧିକ ଇଣ୍ଟରଭେନସନ କରିବା ଦରକାର। କଲେ ନିଶ୍ଚିତ ଭାବରେ ଏମିତି ଗୋଟେ ପର୍ଟିକୁଲାର ରିଜନ କଥା ମୁଁ କହିବିନି, କିନ୍ତୁ ଅଛି, ବହୁତ ଗୁଡେ ଜାଗା ଅଛି, ଆମର ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ସେଇଗୁଡାକ ଅଛି। ତେଣୁ ତାକୁ ଯଦି ଟାର୍ଗେଟ କରାଯିବ ତାହେଲେ।
ଆଜ୍ଞା, ସରକାର ଜାଣିଛନ୍ତି କୋଉ କୋଉ ଜାଗାରେ ସମସ୍ୟା ରହିଛି, NGO ମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି କୋଉ କୋଉ ଜାଗାରେ ସମସ୍ୟା ରହିଛି ଏବଂ ସମସ୍ୟା ପଛର କାରଣ ବି ଜାଣିଛନ୍ତି। ବାକି ରହୁଛି ଆମେ କେମିତି ଷ୍ଟେପ ନବା ଦରକାର। ବହୁତ ବହୁତ ଧନ୍ୟବାଦ। ସଚେତନତାର କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଚାଲିଛି ଏବଂ ମୁଁ ଉଦ୍ୟମ କରିଥିଲି ଯେ ଆପଣଙ୍କ ସହିତ ଆଲୋଚନା କରି ଆମେ ମଧ୍ୟ ଆମ ପ୍ଲାଟଫର୍ମରେ କିଛି ସଚେତନତାର ବାର୍ତ୍ତା ସାମ୍ନାକୁ ଆଣିବା। ବହୁତ ଗୁଡେ ଆହ୍ୱାନ ଅଛି, ସେ ଆହ୍ୱାନକୁ କେମିତି ଆଗାମୀ ସମୟରେ ସରକାର କେମିତି ଆଗେଇ ନଉଛନ୍ତି ଏବଂ କେବଳ ସରକାରଙ୍କର ଦାୟିତ୍ୱ ନୁହେଁ, ସବୁ ଗୋଷ୍ଠୀର ଦାୟିତ୍ୱ, ବ୍ୟକ୍ତି ବିଶେଷଙ୍କର ବି ଦାୟିତ୍ୱ ରହୁଛି। କିନ୍ତୁ ଆପଣ ଯୋଉ ପ୍ରସଙ୍ଗଟି କହିଲେ ତାହା ମୋର ବି ଚିନ୍ତା ବଢଉଛି ଯେ ଯୁବପିଢିଙ୍କ ପ୍ରତି ଆମକୁ ଅଧିକ ଯତ୍ନବାନ ହବାକୁ ପଡିବ। ସେମାନଙ୍କର ଗତିବିଧି, ସେମାନଙ୍କର ମାନସିକତା, ତାଙ୍କର ଶାରୀରିକ ସୁସ୍ଥତା, ଏସବୁ ଆମ ପାଇଁ ପ୍ରାୟୋରିଟିରେ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଲୋକନାଥ ସାର୍, ଏତିକ ସମୟ ଦେଇଛନ୍ତି। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।